ଆମର ଏଇ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଜି ବନାଇବା ଗାଜର ହାଲୁଆ। ସେଥିପାଇଁ ଆମେ ଦରକାର ଗାଜର, ଆମେ ଗିଟରରେ କୋରିକି ନେଇଛେ, କ୍ଷୀର ଆଉ କାଜୁ, ଗୁଆ ଘିଅ ଆଉ ଚିନି। ଆମେ ପ୍ରଥମେ କଡ଼େଇରେ ଗୁଆ ଘିଅ ପକାଇବା। ଗାଜର ଯେଉଁ କୋରିକି ରଖିଛି ପକାଇବା। ଗାଜରଟାକୁ ଘିଅରେ ଟିକେ ଭାଜିଦେବା। ଆମେ ଟିକେ ଭାଜି ହେଇ ଆସିଲାଣି, ଆମେ ଏଥିରେ ଏବେ କ୍ଷୀର ଦେବା। ଆମେ ଏଥିରେ ଯେଉଁ କ୍ଷୀର ଦେଇଥିଲେ, ତାକୁ 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଥିଲେ, ସେ ବର୍ତ୍ତମାନ ହେଇ ଆସିଲାଣି। ଆମେ ଏଥିରେ ଏବେ ଚିନି ଦେବା। ଆମେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ କରିକି ପକାଇବା। ଆମର ଏବେ ହେଇ ଆସିଲାଣି, ବନ୍ଦ କରିବା। ଆମେ କାଜୁ ତା ଉପରେ ଗାର୍ନିସିଂ ପାଇଁ। ଗାଜର ହାଲୁଆ ଆମର ପ୍ରସ୍ତୁତ ହୋଇଯାଇଛି। ଏଥିପାଇଁ ଆମର ସାମଗ୍ରୀ ଦରକାର ହେଇଥିଲା: ଗାଜର କୋରିକି ନେଇଥିଲେ, କ୍ଷୀର, ଚିନି, କାଜୁ, ଗୁଜୁରାତି।